ମୃଗ ବିହାର ଥିଲା ଆଉ ମୃଗମାନେ ଏଠି ବହୁତ ମୃଗମାନେ ରହିଥିଲେ।
ଆଜ୍ଞା। ଯାହା ହଉ, ଠାକୁରଙ୍କର ବରାଦରୁ ନୂଆ ମନ୍ଦିରଟିଏ ତିଆରି ହେଇଛି। ଦୀର୍ଘ 2-3 ବର୍ଷ ଲାଗିଗଲା।
ଗଇର ମଝିରେ ଗୋଟିଏ ହିଁ ମଠ ଏଇଠି ଅଛି, ଯିଏକି ଇଏ ମଧ୍ୟ ବିଖ୍ୟାତ ଅଟେ। Hello guys, Jay Jagannath, welcome to my channel. ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଏକ ଜନବସତି ଠାରୁ ପ୍ରାୟ 1 କିଲୋମିଟର ଦୂରରେ ଆସି ପହଞ୍ଚି ସାରିଛି, ଯିଏକି ଆମେ ଆଜି ଏକ ମଠକୁ ଯିବା। ସେ ମଠ ବିଷୟରେ ସବୁକିଛି ଜାଣିବା, ସେ ମଠର ରହସ୍ୟ କ'ଣ, ସେ ମଠ କେଉଁ କାଳରୁ ହେଇ ଆସିଛି, ସବୁକିଛି ଆମେ ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ପ୍ରାୟ 1 କିଲୋମିଟର, ଜନବସତିରୁ 1 କିଲୋମିଟର ପଳେଇ ଆସିଲି। ଆଉ ହାଫ୍ କିଲୋମିଟର ପରେ ମଠ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଚତୁଃପାର୍ଶ୍ୱ ଖାଲି ବଣ, ଗଇର ମଝିରେ ଏ ଜଙ୍ଗଲଟି ଦେଖାଯାଉଛି, ଆରି ମଝିରେ ଅଛି ଏକ ମଠ। ସେ ମଠକୁ ଗଲା ପରେ ଆପଣମାନେ ଦେଖିପାରିବେ। ଚାଲ ଏବେ ଯିବା।
ଆମେ ବର୍ତ୍ତମାନ ମନ୍ଦିରକୁ ଚାଲିଲୁ। ଆପଣ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ କରିବେ। ଇଏ ହେଉଛି ମଠର ତୋରଣ ଗେଟ୍ଟି।
ଦେଖିପାରୁଥିବେ, ଚାରିଆଡ଼େ ଖାଲି ହିଁ ଏଇଟା ବିଲ ଏସବୁ। ଏଇଟା ଗଇର ମଝିରେ ଅଛି। ଦେଖିବା କ'ଣ ରହିଛି ମନ୍ଦିରର ମାହାତ୍ମ୍ୟ, ମନ୍ଦିରଟି କିପରି, ଏହାର ଚତୁଃପାର୍ଶ୍ୱର ପରିବେଶଟି କିପରି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିପାରିବେ। ତ ଚାଲନ୍ତୁ ଏବେ ମଠ ଭିତରକୁ ଯିବା ଏବଂ ସବୁକିଛି ଜିନିଷ ଦେଖିବା, ମନ୍ଦିରଟି କିପରି ହେଇଛି। ଆସନ୍ତୁ, ଚାଲନ୍ତୁ ଯିବା ଦେଖିବା। ଏ ଜାଗାଟି ବହୁତ ସୁନସାନ। ଦେଖିପାରୁଥିବେ ଏଇଟା ମଠଟା। ପୂଜା ଚାଲିଛି ନା, ପୂଜା ମଧ୍ୟ ଚାଲିଛି। ଆମେ ବର୍ତ୍ତମାନ ଓହ୍ଲେଇ ଯିବା। ଏଇଟା ହେଉଛି ଯଜ୍ଞ ଘର, ଏବେ ପୂଜା ଚାଲିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏ ମନ୍ଦିରଟି ରିସେଣ୍ଟଲି ଏବେ ପ୍ରସ୍ତୁତ ହେଇଛି, କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଦେଖିପାରୁଥିବେ, ଏ ତାର ଚତୁଃପାର୍ଶ୍ୱ ମନ୍ଦିର ବେଢ଼ା ଭିତରେ ମଧ୍ୟ ବରଗଛଟି ଅଛି। ଏଠାରେ ଅଷ୍ଟପ୍ରହରୀ ହୁଏ, ଯଜ୍ଞ ହୁଏ। ଆଉ ଏଠାରେ ଲୋକଙ୍କର କହିବା ଅନୁସାରେ ଏଠାରେ ଯେଉଁ ହନୁମାନଙ୍କର ମୂର୍ତ୍ତି ଅଛି, ଏ ହେଉଛି ହନୁମାନଙ୍କ ମନ୍ଦିର। ହନୁମାନ ମୂର୍ତ୍ତି ଯେଉଁ ଅଛନ୍ତି, ସେ ମଧ୍ୟ ବଢ଼ୁଛନ୍ତି। ଦେଖିପାରୁଥିବେ ମନ୍ଦିରଟି। ଆଉ ଏଇଟା ଦେଖିପାରୁଥିବେ ଫ୍ରଣ୍ଟରେ, ଇଏ ହେଉଛି ଦୁର୍ଗା ମଣ୍ଡପ। ଏଠି ଯେଉଁ ଆମର ଅଶୋକାଷ୍ଟମୀରେ ଏଠି ପୂଜା କରାଯାଏ ମୂର୍ତ୍ତିମାନ ହେଇକି। ଏଇଟା ମଧ୍ୟ ଏଠାରେ ଅଷ୍ଟପ୍ରହରୀ ହୁଏ। ଆଉ ଗୋଟେ ମନ୍ଦିର ମଧ୍ୟ ଅଧା ଗଢ଼ା ହେଇକି ରହିଛି। ଇଏ ପୁଣି ଭବିଷ୍ୟତରେ ଏଇଟା ପୁଣି ତିଆରି ହେବ। ଏଇଟା ମଧ୍ୟ ରହିଛି ଶିବ ମନ୍ଦିର ହେବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଯିଏକି ମଠର ଯେ ମହନ୍ତ, ଏଇଟା ତାଙ୍କରି, ସେମାନେ ସେ ଏଇଠାରେ ହିଁ ଆଶ୍ରୟ ନେଉଛନ୍ତି। ଏ ଜାଗାଟି ବହୁତ ସୁନସାନ। ତ ସାଙ୍ଗମାନେ, ଆପଣ ସବୁ କିଛି ଦେଖି ସାରିଲେଣି। ଏବେ ଚାଲନ୍ତୁ ସିଧା ଇଏ ମାନେ ଏ ମଠର ଯିଏ ମହନ୍ତ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ଏ ମଠ ହେଲା ମିରିଗିଠେଙ୍ଗ ମଠ। ତାର ନାମକରଣ କରାହେଇଛି କାହିଁକି ନା କୁଣ୍ଡିକଳ୍ପରେ ଦେଖାଯାଏ ଯେ ଅଚ୍ୟୁତାନନ୍ଦ ମାଳିକାରେ, ମାନେ କୁଣ୍ଡିକଳ୍ପରେ ଏଠି ଭୀଷ୍ମ ରଜା ଆସି ମୃଗୟା ବିହାର କରିଥିଲେ ଯେ ସେଥିପାଇଁ କି ମାନେ କୁଣ୍ଡିକଳ୍ପରେ ନାମିତ ଅଛି ମିରିଗିଠେଙ୍ଗ ମଠ। ମୃଗ ବିହାର ଥିଲା ଆଉ ମୃଗମାନେ ଏଠି ବହୁତ ମୃଗମାନେ ରହିଥିଲେ।
ସେ ମିରିଗିଠେଙ୍ଗ ମଠ ନାମକରଣ କରାହେଇଥିଲା। ଇଏ ମହାବୀର ମାନେ ପାତାଳୀ ମହାବୀର, ଇଏ ତଳୁ ବାହାରିଛନ୍ତି, ଆକୁ କିଏ ତିଆରି କରିନାହାନ୍ତି। ଇଏ 1817 ମସିହା ଅନୁମାନ କରାଯାଏ ଯେ ବାହାରିଥିଲେ। ତାପରେ ପୂର୍ବବର୍ତ୍ତୀ ସମୟରେ ମାନେ ହେଉଛି ତାଙ୍କର ଜଣେ ଗୁରୁ ଥିଲେ। ସେ ଆଗରୁ ମାନେ ହେଉଛି ମିରିଗିଠେଙ୍ଗ ମଠ ଥିଲା, କିନ୍ତୁ ହନୁମାନ ନଥିଲେ। ଆଗେ ମଠ ଥିଲା, ମଠ ଥିଲା ଯଦିଓ ଗୁରୁ ହେଲେ ଶଙ୍କର ଦାସ। ତାଙ୍କ ପରେ ମାନେ ହେଉଛି ଆସିଲେ ବୃନ୍ଦାବନ ଦାସ, ଯିଏ ମାନେ ହେଉଛି ଏ ହନୁମାନଙ୍କୁ ପ୍ରତିଷ୍ଠା କରିଛନ୍ତି। ସେ ବୃନ୍ଦାବନ ଦାସ ମହାରାଜ ଏଠି ନବରାତ୍ର କରିଛନ୍ତି, ଚାରିଧାମରୁ ସାଧୁମାନଙ୍କୁ ଆଣିକି ଏକତ୍ରିତ କରିଛନ୍ତି। ବହୁତ ଆଡ଼ମ୍ବର ସହକାରେ ମାନେ ଅଛି। ଯେତେବେଳେ ମାନେ ଅଛି ଏଠି କିଛି ଯାତାୟାତର ସୁବିଧା ନଥିଲା, କିରୋସିନିର ବ୍ୟବହାର ବି ନଥିଲା, ସେତେବେଳେ ମଶାଲ ଜାଳିକିରି ମାନେ ଅଛି ଏଠି ମଶାଲ ଜାଳିକିରି ନବରାତ୍ର କରାହେଇଥିଲା। ସେ ଆଜିକି 100 ବର୍ଷ ତଳର କଥା। ସେତେବେଳେ ନବରାତ୍ର ମଶାଲରେ ମାନେ ହେଉଛି ହେଉଥିଲା। 50 ପଞ୍ଝା ମାନେ 50 ଦଳ ମାନେ ହେଉଛି ସଂକୀର୍ତ୍ତନ ମଣ୍ଡଳୀ ଆସିକି ରହିଥିଲେ। ସେମିତିକି ମାନେ ହେଉଛି ସବୁ ଚାରିଧାମର ସାଧୁମାନେ, 40 ମୂର୍ତ୍ତି ସାଧୁମାନେ ଆସିକି ରହିଥିଲେ। ସେମାନଙ୍କ ପାଇଁକି ସବୁ ଛୋଟ ଛୋଟ କୁଟୀର ତିଆରି କରାହେଇଥିଲା, ଯେଉଁ କୁଟୀର ମାନରେ ଗୋଟିଏ ଗୋଟିଏ ସାଧୁମାନଙ୍କ ପାଇଁ ଗୋଟିଏ ଗୋଟିଏ କୁଟୀର ତିଆରି କରାହେଇଥିଲା। ସେମାନେ ନବରାତ୍ରର 9 ଦିନ 9 ରାତି ପୁରା ମାନେ ଏଠି ମାନେ ରହିଥିଲେ। ବହୁତ କଟକ ଜିଲ୍ଲାର ମାନେ ଏମିତି ଯେ ପୁରୁଣା ପୀଠ ହନୁମାନ ପୀଠ ଯେଉଁଠି ନବରାତ୍ର ହେଇଛି, ଏଇଭଳିଆ ମାନେ ହେଉଛି ପୀଠ ଏମିତି ବିରଳ। ଯଦିଓ ମାନେ ହେଉଛି ପାଖରେ ଆମର ଆଉ ପାତାଳୀ ହନୁମାନ ଅଛନ୍ତି, କୁଳିଆରେ ଅଛନ୍ତି, ଆଉ କଟରପାରେ ଅଛନ୍ତି ପାଖାପାଖି, କିନ୍ତୁ ନବରାତ୍ର ହେବାଟା ମାନେ ହେଉଛି ହନୁମାନଙ୍କ ପାଖରେ ଇଏ ହେଉଛି ମିରିଗିଠେଙ୍ଗ ବଟ ମହାବୀରଙ୍କର ମାନେ ହେଉଛି ପ୍ରଥମ ନବରାତ୍ର। ପରବର୍ତ୍ତୀ ମୁହୂର୍ତ୍ତରେ 24 ପ୍ରହର ନାମ ଯଜ୍ଞ ହେଇଛି। ଆଉ ମାନେ ଏମିତି କାଳକ୍ରମେ ସବୁ ଗୁରୁ ମହାରାଜମାନଙ୍କର ମାନେ ହେଉଛି ଦେହାନ୍ତ ପରେ କିଛି ସମୟ ପାଇଁ ଇଏ ଜାଗାରେ ମାନେ ହେଉଛି ଚାଳ ଛପର ଯେଉଁ ଘର, ଖଞ୍ଜା ଘର ସବୁ ରହିଥିଲା, ସେ ଘରମାନେ ସବୁ ମାନେ ପବନ ବାତ୍ୟାରେ ମାନେ ଭାଙ୍ଗି ତୁଟି ଯିବା ପରେ ତାପରେ ପୁଣି ନୂତନ ଭାବରେ ଏସବୁ ଗୃହ ପ୍ରତିଷ୍ଠା ହେଲା। ଆଉ ଏଠି ବାସନ୍ତୀ ଦୁର୍ଗାଙ୍କର ଠାକୁରାଣୀଙ୍କର ମାନେ ଆବିର୍ଭାବ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ବାସନ୍ତୀ ଦେବୀ ପୂଜା ପାଇଛନ୍ତି। ବାସନ୍ତୀ ଦେବୀ ମାନେ ହେଉଛି ପୂଜା ପାଇଲେ ଏଠି ଚୈତ୍ର ମାସରେ ବାସନ୍ତୀଙ୍କର ଆବିର୍ଭାବ ହେଲା। ତାପରେ ଶାରଦୀୟ ଦୁର୍ଗା ପୂଜା ଯେତେବେଳେ ହୁଏ, ସେତେବେଳେ ଆମର ଚଣ୍ଡୀପାଠ 4 ଦିନ ଧରିକି ଘଟ ପୂଜା ଏଠି ମାନେ ଚାଲେ। ଏହା ବ୍ୟତୀତ ପୁଣି ଆମର ଏ ମଠର ରାଧାକୃଷ୍ଣ ଅଛନ୍ତି। କାର୍ତ୍ତିକ ମାସରେ ଆମର ରାସ ହୁଏ। ଏ ମଠରେ ମାନେ ହେଉଛି ରାସ ଆଗରୁ ମାନେ ହେଇଛି, ବୃନ୍ଦାବନ ଦାସଙ୍କ ମହାରାଜଙ୍କ ଅମଳରେ ରାସ ଚାଲିଥିଲା।
ତାହେଲେ ଇଏ ବହୁତ ପୁରୁଣା ମଠ ଆଜ୍ଞା।
ହଁ, ଏ ଅଞ୍ଚଳର ଭିତରେ ମାନେ ହେଉଛି ଏତେ ପୁରୁଣା ମଠ ମାନେ ହେଉଛି ଏଠି ମାନେ କହିଲେ ମାନେ ହେଉଛି କୁଳିଆ ମଠ କହିଲେ ପୁରୁଣା ମଠ, ଆଉ ମିରିଗିଠେଙ୍ଗ କହିଲେ ପୁରୁଣା ମଠ। ଆଉ ଆ ଭିତରେ ପୁରୁଣା ମଠ ମାନେ ହେଉଛି ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ମଠ ମାନେ ସ୍ଥାପନ କରାହେଇଛି। କିନ୍ତୁ ପୁରୁଣା ମଠ କହିଲେ ମିରିଗିଠେଙ୍ଗ ଆଉ କୁଳିଆ ମଠ, ଇଏ ହେଉଛନ୍ତି ଏ ଅଞ୍ଚଳର ମାନେ ହେଉଛି ପୁରୁଣା ମଠ।
ଆଜ୍ଞା, ଆମେ ଏ ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ପାଇଲୁ ଯେ ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି, ସେ ବି ମଧ୍ୟ ଠାକୁରଙ୍କର ଶରଣାପନ୍ନ ହେଲେ ସେ ମଧ୍ୟ ଆରୋଗ୍ୟ ଲାଭ କରୁଛନ୍ତି। ଏହା କ'ଣ ସତ୍ୟ ଘଟଣା?
ହଁ, ସେ ଯେଉଁମାନେ ରୋଗଗ୍ରସ୍ତ ହେଇଥାନ୍ତି, ସେମାନେ ଆସି ଅଧିଆ ପଡ଼ିଥାନ୍ତି। ଆଉ ଯେଉଁମାନଙ୍କର ମାନେ ହେଉଛି ସେ ମାନେ କଷ୍ଟ ହେଇଥାଏ, ସେମାନେ ତାଙ୍କର ମାନେ ହେଉଛି ଯେ ଯେଉଁ ପିଲାମାନଙ୍କର ମାନେ ହେଉଛି ମାନେ କଷ୍ଟ ଲାଘବ ପାଇଁ ସେମାନେ ହନୁମାନଙ୍କୁ ମାନେ ହେଉଛି ଠାକୁରଙ୍କୁ ମାନେ ହେଉଛି ସଂକଳ୍ପ କରିକି ହନୁମାନ କରିଦିଅନ୍ତି। ଆଉ ଯେ କି ଆମ ପିଲାର ଯଦି ରୋଗଗ୍ରସ୍ତ ଅସୁବିଧା ଅଛି, ତାହେଲେ ତାଙ୍କୁ ଆମେ ଠାକୁରଙ୍କ କତିରେ ମାନେ ହେଉଛି ଲାଗି କରିଦେବା, ସେମାନେ ହନୁମାନ ହେବେ। ଚୈତ୍ର ମାସରେ ଇଏ ହନୁମାନଙ୍କର ବଡ଼ ହେଉଛି ପର୍ବ। ଚୈତ୍ର ପୂର୍ଣ୍ଣିମା ଦିନ ମାନେ ଏଠି ହନୁମାନଜୀଙ୍କର ଜନ୍ମ ଉତ୍ସବ। ସେଦିନ ଆମର ହନୁମାନ ପ୍ରସନ୍ନ ହେବେ। ଆଉ ସେ ବହୁତ ସଂଖ୍ୟାରେ ମାନେ ହେଉଛି ହନୁମାନ ଆସି ଏଠି ପ୍ରସନ୍ନ ହୁଅନ୍ତି। ଏ ଅଞ୍ଚଳର ବହୁତ ଲୋକ ସେଦିନ ସମାଗମ ହୁଅନ୍ତି ଚୈତ୍ର ପୂର୍ଣ୍ଣିମା।
ଜୟ ସୀତାରାମ।
ଆପଣ ଏ ମନ୍ଦିରର ନିର୍ମାଣ କରିଛନ୍ତି ତାହେଲେ?
ଆଜ୍ଞା।
ଆପଣ ଯେବେଠୁ ମନ୍ଦିର ନିର୍ମାଣ କରିଛନ୍ତି, ମାନେ ସେବେଠୁ ଠାକୁରଙ୍କର ମହିମା ବିଷୟରେ କ'ଣ ଆପଣ ଜାଣିଛନ୍ତି କୁହନ୍ତୁ।
ଠାକୁରଙ୍କର ମହିମା ବହୁତ କହିବାକୁ ଗଲେ, କାହିଁକିନା ଏଠି ତ ବହୁତ ପୁରୁଣା ଠାକୁର ଥିଲେ। ଆଉ ସେ ପୁରୁଣା ଠାକୁର ଥିଲେ, ତାଙ୍କର ମନ୍ଦିର ନଥିଲା। ଆଉ ମନ୍ଦିର ତାଙ୍କର ଯାହା ହଉ ଠାକୁରଙ୍କର ବରାଦରୁ ନୂଆ ମନ୍ଦିରଟିଏ ତିଆରି ହେଇଛି। ଦୀର୍ଘ 2-3 ବର୍ଷ ଲାଗିଗଲା। ଆର୍ଥିକ ସମସ୍ୟା ଟିକେ କମ୍ ଥିବାରୁ 2-3 ବର୍ଷ ଲାଗିଗଲା। ଆଉ ଠାକୁରଙ୍କ ଦୟାରୁ ବହୁତ କିଛି ଲୋକ ସାହାଯ୍ୟ ଦେଇଛନ୍ତି, ଦାନ ଦେଇଛନ୍ତି, ଦେଇଥିବାରୁ ଏବେ ପୂର୍ଣ୍ଣାଙ୍ଗ ହେଇଛି। ଆଉ ପ୍ରତିଷ୍ଠା ଏଇ 22, 23, 24 ତାରିଖରେ ଶେଷ ହୋଇଛି। ଆମର ଏଇ ଅଷାଢ଼ ରଜ ପରେ ପରେ ଗୁଣ୍ଡିଚା ପୂର୍ବରୁ ଶେଷ ହେଇଛି।
ଗହିର ମଝିରେ ଗୋଟିଏ ହିଁ ମଠ ଏଇଠି ଅଛି, ଯିଏକି ଇଏ ମଧ୍ୟ ବିଖ୍ୟାତ ଅଟେ। ଏଠାରେ ମଧ୍ୟ ପର୍ବପର୍ବାଣି ପାଳନ କରାଯାଏ, ଯଜ୍ଞ ଆଦି କାର୍ଯ୍ୟକ୍ରମ ହୁଏ, ଦୁର୍ଗା ପୂଜା ହୁଏ। ଇଏ ମଠର ନାଁ ହେଉଛି ମିରିଙ୍ଗି ଠେଙ୍ଗ। ଯିଏକି ଆମେ ଏଠିକାର ଲୋକଙ୍କୁ ପଚାରି ବୁଝିଲୁ ଯେ ଏଠି ଆଗକାଳରେ ବହୁତ ସାରା ମୃଗ ଥିଲେ, ସେଥିପାଇଁ ମିରିଗି ଠେଙ୍ଗ ବୋଲି ଏହାର ନାମ ଦିଆଯାଇଛି। ସମୟକ୍ରମେ ସେ ସବୁ ଲୋପ ପାଇଯାଇଛନ୍ତି, କିନ୍ତୁ ଆଜି ମଠଟି ମଧ୍ୟ ଅଛି। ଆପଣମାନେ ଦେଖିପାରୁଥିବେ, ଖାଲି ଗଛ ବୃକ୍ଷ ବଣ ଜଙ୍ଗଲ ଭିତରେ ଗୋଟିଏ ମଠ ଅଛି।